ଆଉ ଅଳ୍ପ ସମୟର ଅପେକ୍ଷା, ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ମ୍ୟାଟ୍ରିକ ଫଳ। ସନ୍ଧ୍ୟା 6ଟା ପରଠାରୁ ୱେବସାଇଟ୍ରେ ହେବ ଉପଲବ୍ଧ। 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କର ଛାତି ଧଡ଼ଧଡ଼। 10ରେ 2 ଦିନିଆ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜଟଣୀରେ ଫୋରେନ୍ସିକ୍ ବିଶ୍ୱବିଦ୍ୟାଳୟର କରିବେ ଶିଳାନ୍ୟାସ। ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ସମଲେଶ୍ୱରୀଙ୍କର ଦର୍ଶନ ସହିତ ସମ୍ବଲପୁରରେ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ଜଗତସିଂହପୁର ମାହାଳ ହାଟ ନିକଟରେ ଗାଧୋଇବା ବେଳେ ମହାନଦୀରେ ଭାସିଗଲେ 8 ଯୁବକ, 7 ଉଦ୍ଧାର। ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ ମିଳିପାରି ନାହିଁ ପତ୍ତା। ନିଖୋଜ ସାପୁର ଗାଁର ଅମିତ ମଲ୍ଲିକ, ଖୋଜାଖୋଜି ଜାରି। ଚଳିତ ମାସରେ ଆସିବ ପାର୍ଟ ପ୍ଲଟ୍ ବିକ୍ରି ନେଇ ବିଜ୍ଞପ୍ତି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରକ୍ରିୟା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା। ବିଶେଷଜ୍ଞ ଅଂଶୀଦାରମାନଙ୍କ ସହିତ ଚାଲିଛି ଆଲୋଚନା। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ, କାହା ଅନୁମତିରେ ପୁରୀରୁ ବଳକା ନବକଳେବର ଦାରୁ ନେଇଥିଲେ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର, ଉଠିଲା ପ୍ରଶ୍ନ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଲେ ଯେ ଦୀଘା ବିବାଦ ନେଇ ଅବଗତ ଅଛନ୍ତି ମୁଖ୍ୟମନ୍ତ୍ରୀ। ୟୁପି ଗଙ୍ଗା ଏକ୍ସପ୍ରେସୱେରେ ବାୟୁସେନାର ଟଚ୍ ଡାଉନ୍ ଏକ୍ସରସାଇଜ। 3.5 କିଲୋମିଟର ଲମ୍ବ ଏକ୍ସପ୍ରେସୱେରେ ବାୟୁସେନାର ଯୁଦ୍ଧ ବିମାନ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ର ପ୍ରାକ୍ଟିସ୍। ଗର୍ଜୁଛନ୍ତି ମିରାଜ, ରାଫେଲ, ସୁଖୋଇ ଏବଂ ଜାଗୁଆର। ଏବେ ବି ଦକ୍ଷିଣ କାଶ୍ମୀରରେ ଲୁଚି ରହିଛନ୍ତି ପହଲଗାମ ଆତଙ୍କୀ। ଗୁଇନ୍ଦା ବିଭାଗ ସୂତ୍ରରୁ ସୂଚନା, ଆତଙ୍କୀଙ୍କ ନିକଟରେ ମହଜୁଦ ରହିଛି ରାସନ ଏବଂ ପାଣି। ଏନ୍ଆଇଏର ଖୁଲାସା, ଆଇଏସ୍ଆଇ ଇସାରାରେ ଲସ୍କର କରିଥିଲା ଆକ୍ରମଣ। ସ୍ପଟ୍ ଭିଜିଟ୍ ପରେ ଶ୍ରୀନଗରରେ ଏନ୍ଆଇଏ ଡିଜିଙ୍କ ବୈଠକ। ଘଟଣାସ୍ଥଳରେ 3D scanning ଆରମ୍ଭ।